ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଆଜିର ଏହି ଭିଡ଼ିଓରେ ଦେଖିବା କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଜାଣିବା ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ଲୋକସଭା ସଦସ୍ୟା କିଏ ଥିଲେ? ଆଉ ଥରେ କହିଦେଉଛି, ଓଡ଼ିଶାର ପ୍ରଥମ ମହିଳା ଲୋକସଭା ସଦସ୍ୟା କିଏ ଥିଲେ? ଜାଣିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଜୟନ୍ତୀ ପଟ୍ଟନାୟକ। ଜାଣିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ରାଜ୍ୟସଭା ସଦସ୍ୟା କିଏ? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡ ସମୟ ସରିଯାଇଛି। ଏବେ ଜାଣିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ନନ୍ଦିନୀ ଶତପଥୀ, ଯିଏକି ପ୍ରଥମ ମହିଳା ରାଜ୍ୟସଭାର ସଦସ୍ୟା ଥିଲେ। ଜାଣିବା ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ମହିଳା କଂଗ୍ରେସ ଅଧ୍ୟକ୍ଷା କିଏ ଥିଲେ? ଭାରତୀୟ ମହିଳା କଂଗ୍ରେସ ଅଧ୍ୟକ୍ଷା କିଏ ଥିଲେ? 5 ସେକେଣ୍ଡ ସମୟ ସରିଯାଇଛି। ଏବେ ଜାଣିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଜୟନ୍ତୀ ପଟ୍ଟନାୟକ କଂଗ୍ରେସର ଅଧ୍ୟକ୍ଷା ଥିଲେ। ଜାଣିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ମହିଳା ମ୍ୟୁନିସିପାଲ କମିଶନର କିଏ ଥିଲେ? ଆଉଥରେ କହିଦେଉଛି, ପ୍ରଥମ ମହିଳା ମ୍ୟୁନିସିପାଲ କମିଶନର କିଏ ଥିଲେ? ଏହାର ସଠିକ୍ ଉତ୍ତର ଜାଣିଥିଲେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏହାର ସଠିକ୍ ଉତ୍ତର ଦେଖିବା ଏବେ। ଏହାର ସଠିକ୍ ଉତ୍ତର ଅପରାଜିତା ଷଡ଼ଙ୍ଗୀ। ଜାଣିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ମେୟର କିଏ ଥିଲେ? ଆଉଥରେ କହିଦେଉଛି, ଓଡ଼ିଶାର ପ୍ରଥମ ମହିଳା ମେୟର କିଏ ଥିଲେ? 5 ସେକେଣ୍ଡ ସମୟ ସରିଛି। ମୁଁ ଆଶା କରୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଉତ୍ତର ଜଣାଉଥିବେ। ଦେଖିବା ଉତ୍ତର। ଏହାର ସଠିକ୍ ଉତ୍ତର ନିବେଦିତା ପ୍ରଧାନ। ଜାଣିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ମହିଳା ଓକିଲ କିଏ? ଆଉଥରେ କହିଦେଉଛି, ପ୍ରଥମ ମହିଳା ଓକିଲ କିଏ? 5 ସେକେଣ୍ଡ ସମୟ ସରିଯାଇଛି। ଏବେ ଜାଣିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ସୁଧାଂଶୁ ବାଳା ଦାସ, ଯିଏକି ପ୍ରଥମ ମହିଳା ଓକିଲ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ମହିଳା ହାଇକୋର୍ଟ ଜଜ୍ କିଏ ଥିଲେ? ପ୍ରଥମ ମହିଳା ହାଇକୋର୍ଟ ଜଜ୍ କିଏ ଥିଲେ? 5 ସେକେଣ୍ଡର ସମୟ ସରିଛି। ମୁଁ ଆଶା କରୁଛି ଆପଣମାନେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଉତ୍ତର ଜଣାଇଥିବେ। ଏହାର ସଠିକ୍ ଉତ୍ତର ହେଉଛି ଅମିୟ କୁମାର ପାଢ଼ୀ ମହିଳା କୋର୍ଟ ଜଜ୍ ଥିଲେ। ଜାଣିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ମହିଳା ନାରୀ ନେତ୍ରୀ କିଏ ଥିଲେ? ଓଡ଼ିଶାର ପ୍ରଥମ ମହିଳା ନାରୀ ନେତ୍ରୀ କିଏ ଥିଲେ? 5 ସେକେଣ୍ଡ ସମୟ ସରିଯାଇଛି। ଏବେ ଜାଣିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ରମା ଦେବୀ। ଜାଣିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ବିଧାୟକ କିଏ ଥିଲେ? ଆଉ ଥରେ କହିଦେଉଛି, ଓଡ଼ିଶାର ପ୍ରଥମ ମହିଳା ବିଧାୟକ କିଏ ଥିଲେ? 5 ସେକେଣ୍ଡ ସମୟ ସରିଯାଇଛି। ଏବେ ଜାଣିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ସାରଳା ଦେବୀ, ଯିଏକି ବିଧାୟିକା ଥିଲେ ଓଡ଼ିଶାର। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ମହିଳା ପାଇଲଟ କିଏ ଥିଲେ? ଓଡ଼ିଶାର ପ୍ରଥମ ମହିଳା ପାଇଲଟ କିଏ ଥିଲେ? 5 ସେକେଣ୍ଡ ସମୟ ସରିଯାଇଛି। ନିହାତି ଭାବରେ କମେଣ୍ଟରେ ଆପଣମାନେ ଜଣାଇଥିବେ ଉତ୍ତର। ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଗିରିବାଳା ମହାନ୍ତି, ଯିଏକି ପ୍ରଥମ ପାଇଲଟ।
ଆଜିର ଇଣ୍ଟରେଷ୍ଟିଂ କୋଶ୍ଚିନ୍ ରହିଛି, କେଉଁ ରୁମ୍ରେ ଝରକା କବାଟ କିଛି ନାହିଁ? ଏହାର ସଠିକ୍ ଉତ୍ତର ହେଉଛି ମସରୁମ୍, ଯେଉଁଠି କବାଟ ନାହିଁ କି ଝରକା ନାହିଁ।
ଆଜିର ଏହି ଭିଡ଼ିଓଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେପରି ଭାବରେ କି ଆପଣମାନଙ୍କ ପାଖରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ।